ଟିଟିଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଘରେ ଚଢ଼ାଉ ବେଳେ ମିଳିଛି ସିକ୍ରେଟ ଚାମ୍ବର, ଯାହା ଭିତରୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା ସହ 300 ଗ୍ରାମ ସୁନା। ଶୋଇବା ଖଟରେ ଲୁଚାଇ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ସରଳାସ୍ଥିତ ଘରେ ଏହି ଚାମ୍ବର ଥିଲା, ଯେଉଁଠି ରହୁଥିଲେ ତାଙ୍କ ସ୍ତ୍ରୀ। ରେଡ୍ ବେଳେ 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ। 17 ଜଣିଆ ଟିମ୍ ସମ୍ବଲପୁର ଚଢ଼ାଉରେ ସାମିଲ ହୋଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଦିଲେଶ୍ୱର ମାଝୀଙ୍କର ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି। ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ାର ବ୍ରଜରାଜ ନଗରରେ ଥିବା ଦୁଇ ମହଲା କୋଠା, ବ୍ରଜରାଜ ନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା ଦୁଇଟି ହାଉସିଂ ବୋର୍ଡ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏହାସହ କୋରାପୁଟ କଣ୍ଟାବାଞ୍ଜିରେ ଥିବା ଅଫିସ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ ଚଳାଇଛନ୍ତି। ଏଥର ନଜର ପକାଇବା ପୁରା ଖବର ଉପରେ। ସମ୍ବଲପୁର ଟାଉନ ୟୁନିଟ୍ 16 ସରଳା ସମ୍ବଲପୁରରେ ଏ ଗୋଟିଏ ଦୁଇ ମହଲା କୋଠା, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ୟୁନିଟ୍ 2ର ଗଣ୍ଡାଘୋରା ମୌଜାରେ ଦୁଇ ମହଲା କୋଠା, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗଣ୍ଡାଘୋରା ନୂଆଡିହି ମୌଜାରେ ଅବସ୍ଥିତ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡା ମୂଳରେ ଦୁଇଟି ହାଉସିଂ ବୋର୍ଡ ଘର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ରିସର୍ଚ୍ଚ ଏବଂ ବି ଡିଭିଜନ କାର୍ଯ୍ୟାଳୟରେ ଅବସ୍ଥିତ କାର୍ଯ୍ୟାଳୟ ଚାମ୍ବର, ବଲାଙ୍ଗୀର ଟିଟଲାଗଡ଼ରେ ଅବସ୍ଥିତ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ଉପରେ ମୋଟ ସମ୍ପତ୍ତିର ଆକଳନ କରାଯିବ ବୋଲି ଭିଜିଲାନ୍ସର ଜନୈକ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ବଲପୁର ଘରେ ଚଢ଼ାଉ ବେଳେ ମିଳିଛି ସିକ୍ରେଟ ଚାମ୍ବର, ଆଉ ଯାହା ଭିତରୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା ସହ 300 ଗ୍ରାମ ସୁନା। ଶୋଇବା ଖଟରେ ଲୁଚାଇ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ସରଳାସ୍ଥିତ ଘରେ ଏହି ଚାମ୍ବର ଥିଲା, ଯେଉଁଠି ରହୁଥିଲେ ତାଙ୍କ ସ୍ତ୍ରୀ। ରେଡ୍ ବେଳେ 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ। 17 ଜଣିଆ ଟିମ୍ ସମ୍ବଲପୁର ଚଢ଼ାଉରେ ସାମିଲ ହୋଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛନ୍ତି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଦିଲେଶ୍ୱର ମାଝୀଙ୍କର ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଇଛି। ତେବେ ଚଢ଼ାଉ ପରେ ମୋଟ ସମ୍ପତ୍ତିର ଆକଳନ କରାଯିବ ବୋଲି ଭିଜିଲାନ୍ସର ଜନୈକ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Debanshu TV.